ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ମଧ୍ୟରେ ଥିବା କଳିଙ୍ଗନଗରରେ ରହୁଥିବା ଭଞ୍ଜନଗର ବାର କାଉନସିଲର ଆଇନଜୀବୀ ଅଭାଗିନୀ ବିଷୋୟୀଙ୍କର ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ। ଅଜିତ କୁମାର ସେଠୀ କଳିଙ୍ଗନଗର 12 ଲେନ୍ରେ ଗତକାଲି ରାତିରେ ଜେଲ୍ ପାଖକୁ ଖାଇବା ନେଇ ଯାଉଥିଲେ। 6 ଜଣ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ। ସେ ଦୌଡ଼ି ଆସି ମହିଳା ଆଇନଜୀବୀ ଅଭାଗିନୀ ବିଷୋୟୀଙ୍କ ଘରକୁ ପଳାଇଥିଲେ। ଏହାର କିଛି ସମୟ ପରେ ଅଜିତ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲା ବେଳେ ଦୁର୍ବୃତ୍ତମାନେ ମହିଳା ଆଇନଜୀବୀ ଘରେ ପଶି ଭଙ୍ଗାରୁଜା କରିବା ସହିତ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ସ୍ଥାନୀୟ ପଡ଼ୋଶୀ ଅବସରପ୍ରାପ୍ତ କୋର୍ଟ ସିଏସ୍ଆଇ ରାଜେନ୍ଦ୍ର ପଣ୍ଡା ଏନେଇ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଥାନା ଅଧିକାରୀ ଧୀରେଶ ଦାସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ଅଜିତ ଏବଂ ଆଇନଜୀବୀଙ୍କ ପକ୍ଷରୁ ଥାନାରେ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଦୁଇ ଗୋଟି ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଜାରି ରଖିଥିଲା ବେଳେ କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ। ଓକିଲ ସଂଘ ପକ୍ଷରୁ ଏନେଇ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ ପାଇଁ ଦାବି ହୋଇଛି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଥିଲା ରାତିରେ ମୋତେ ଥାନାବାଲା ନେଇଥିଲେ। ବାହାରେ ତ ଏକ୍ସରେ ହେଇପାରିଲାନି ରାତିରେ କି ମେଡ଼ିକାଲ ହେଲାନି। ଆଜି ସକାଳେ ଏକ୍ସରେ ରିପୋର୍ଟ କାଢ଼ିଲା ପରେ ଆମର SDO ସାହେବ ସହଯୋଗରେ SDO କହିକିରି ଏଠି ଗୋଟେ ବ୍ୟାଣ୍ଡେଜ୍ ପକାଇଲେ। ସେ ଡକ୍ଟର ବି କହିଛନ୍ତି ଯେ 7 ଦିନ ପରେ କାର୍ଡ଼ ଦେଖିବେ, ନହେଲେ ଆପଣ ଅପରେସନ୍ କରିବାକୁ ପଡ଼ିବ ବ୍ରହ୍ମପୁର। କିନ୍ତୁ ମୁଁ ଖାଲି ସାହାଯ୍ୟ ମାନଙ୍କୁ ତାକୁ ଗଲା ଆସି ମୋତେ ରାସ୍ତାରେ ଅଟକେଇଲେ, ଇଏ ସାହାଯ୍ୟ କରୁଛି।
ଗତକାଲି ରାତି ପ୍ରାୟ 10ଟା 10:30 ହେବ, ଆମର ମହିଳା ଆଇନଜୀବୀ ଅଭାଗିନୀ ବିଷୋୟୀ ତାଙ୍କୁ ମରଣାନ୍ତକ ଆକ୍ରମଣ, ତାଙ୍କୁ ଏବଂ ତାଙ୍କର ପରିବାର ଲୋକଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। କୌଣସି ତା ଭିତରେ କାରଣ କିଛି ନାହିଁ କି ତାଙ୍କର କୌଣସି ସହିତ ଶତ୍ରୁତା କିମ୍ବା କିଛି ଘଟଣା ବି ଘଟିନି। ମାନେ ସେ କାଣ୍ଡ ଘଟେଇଛନ୍ତି, ସେମାନଙ୍କ ଭିତରୁ ତିନି ଚାରି ଜଣଙ୍କୁ ସେ ଆଇଡେଣ୍ଟିଫାଇ କରୁଛି ଏବଂ ଘରର ମଧ୍ୟ ତାକୁ ଆଇଡେଣ୍ଟିଫାଇ କରୁଛି। ଏବଂ ତାଙ୍କର କିଛି ଦୂରରେ ଆମର ପୂର୍ବତନ CSI, ଯିଏ ଆମର କୋର୍ଟର ସବ୍ ଇନ୍ସପେକ୍ଟର ଥିଲେ, ରାଜେନ୍ଦ୍ର କୁମାର ପଣ୍ଡା, ସେ ମଧ୍ୟ ରିଟାୟାର୍ଡ, ସେ ରିଟାୟାର୍ଡ କରିଛନ୍ତି। ସିଏ ହଠାତ୍ ପୋଲିସକୁ ମନୋବଳ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ସେ ତଳକୁ ଓହ୍ଲେଇ ଯେତେବେଳେ ପ୍ରତିରୋଧ କରିଛନ୍ତି, ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ତାଙ୍କର ମଧ୍ୟ ଏପଟ ଏଲବୋ ର ସେଇଟା ମଧ୍ୟ ଭାଙ୍ଗି ଯାଇଛି ତାଙ୍କର। ପୋଲିସ ତତ୍ପରତା କାଇଁ ଆମକୁ ସେମିତି ଜଣାପଡ଼ୁନି। ଆଇନ ଶୃଙ୍ଖଳା ପରିସ୍ଥିତିଟା ଯେହେତୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଭାବେ ହେଉନି ଏବଂ ଯେଉଁଠି ପ୍ରକୃତରେ ଘଟଣାଟା ଉଦ୍ୟତ ହେଉଛି, ଯେଉଁଠୁ ତିଆରି ହେଉଛି, ସେଇଠି ପୋଲିସ ପହଞ୍ଚୁଛି।